ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରେୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ପାଇସି କ୍ରିମ୍କୁ। ଆଜି ଆମେ ବନେଇବା ଗୋଟେ ସ୍ପେଶାଲ୍ ଚାହା। ଚାହା ତ ପ୍ରାୟ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥାଏ। ଥଣ୍ଡା ସର୍ଦ୍ଦି ହେଲେ କିମ୍ବା ଶୀତ ଦିନ ହେଉ, ବର୍ଷା ଦିନ ହେଉ, ଚାହାଟା ସମସ୍ତଙ୍କର ପ୍ରାୟତଃ ଫେଭରାଇଟ୍ ଥାଏ। ତ ଆଜି ଆମେ ଗୋଟେ ବହୁତ ସ୍ପେଶାଲ୍ ଚାହା ବନେଇବା। ଯଦି ଆପଣଙ୍କୁ ଥଣ୍ଡା କାଶ ହେଇଛି, ସେଥିରେ ବି ଆପଣଙ୍କୁ ଆରାମ ଲାଗିବ, ନହେଲେ ଏମିତିରେ ବି ଆପଣ ଏହାକୁ ବନେଇକି ପିଇପାରିବେ। ଯଦି ଚାହା ପିଉଥିବେ, ତାହେଲେ ଆପଣଙ୍କୁ ବହୁତ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ଭିଡ଼ିଓଟି ଦେଖିନେବା। ଆଶା କରୁଛି ନିଶ୍ଚୟ ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିବ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତଙ୍କ ସହିତ ସେୟାର କରିବେ, ଆଉ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ଥରୁଟିଏ ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ। ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଜି ପରଠୁ ଏହି ଚାହା ନିଶ୍ଚୟ ଆପଣମାନେ ବନେଇବେ, ତ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ ଆପଣଙ୍କୁ ଏହି ଚାହାର ରେସିପିଟି କେମିତି ଲାଗିଲା। ତାହେଲେ ଚାଲନ୍ତୁ ଆଉ ଡେରି କ'ଣ ପାଇଁ, ଦେଖିନେବା ଆଜିର ରେସିପି। ତ ଫ୍ରେଣ୍ଡସ୍, ଚାହା ବନେଇବା ପାଇଁ ଏଠି ଦେଖନ୍ତୁ, 1 ଇଞ୍ଚର ଅଦାକୁ ମୁଁ ଏମିତି ଛଡ଼େଇକି ରଖିଛି, 2ଟି ଗୁଜୁରାତି ଆଉ 2ଟି ଲବଙ୍ଗ ମୁଁ ନେଇଛି। ତ ଏହାକୁ ଆମେ ଛେଞ୍ଚି ନେବା। ଗୁଜୁରାତି ଆଉ ଅଦାକୁ ଛେଞ୍ଚିବା, ଲବଙ୍ଗକୁ ଛେଞ୍ଚିବା ଦରକାର ନାହିଁ। ତ ଏହାକୁ ଆମେ ପ୍ରଥମେ ଛେଞ୍ଚି ନେବା। ତ ଦେଖନ୍ତୁ, ପ୍ରଥମେ ଆମେ ଗୁଜୁରାତିକୁ ଛେଞ୍ଚି ନେବା, ତାପରେ ଅଦାକୁ ଛେଞ୍ଚି ନେବା। ତ ଏଠି ଗୁଜୁରାତିକୁ ଆମେ ଦରଦରା ଛେଚି ନେଇଛେ। ତାପରେ ଅଦାକୁ ମଧ୍ୟ ଏମିତି ଦରଦରା ରଖି ଛେଚିବା। ପୁରା ଏହାକୁ ବହୁତ ଜୋରସେ ଛେଞ୍ଚି ଦେବନି, ହାଲକା ଦରଦରା କରିକି ଆମେ ଛେଚିବା। ବହୁତ ଜୋରସେ ଯଦି ଛେଚିକି ଏହାର ରସ ବାହାର କରିଦେବା, ତାହେଲେ ଏଇଟା ଗୋଟେ କଡ଼ା ଟେଷ୍ଟ ଆସିବ ଚାହାରେ। ତାପରେ ଏଇଠି ଦେଖନ୍ତୁ, ଆମେ ଚାହା ବନେଇବା। ଗ୍ୟାସ୍ ଅନ୍ କରି ମୁଁ ଗୋଟେ ସସ୍ପେନ୍ ବସେଇ ଦେଇଥିଲି, ସେଥିରେ ଏଇ କପ୍ରେ ମୁଁ 2 କପ୍ ପାଣି ଦେଇଦେଉଛି। ତ ଆମେ 2 କପ୍ ଚାହା ବନେଇବା, ସେଥିପାଇଁ ମୁଁ ଏଠି 2 କପ୍ ପାଣି ଦେଉଛି ଆଉ 1 କପ୍ କ୍ଷୀର ଦେବି। ତ ଏଇ ପାଣିକୁ ଆମେ ପ୍ରଥମେ ଫୁଟେଇବା ପାଇଁ ଛାଡ଼ିଦେବା। ପାଣି ଯେତେବେଳେ ଭଲ ଭାବେ ଫୁଟିଯିବ, ଆମେ ସବୁ ଜିନିଷ ଏଥିରେ ଆଡ଼୍ କରିବା। ପାଣି ନ ଫୁଟିବା ଅବସ୍ଥାରେ ଆପଣ କେବେ ବି କିଛି ଜିନିଷ ଆଡ଼୍ କରିବେନି। ତ ପାଣିକୁ ଫୁଟେଇବା ପର୍ଯ୍ୟନ୍ତ ଆପଣ ୱେଟ୍ କରିବେ। ତ ଏଠି ଦେଖନ୍ତୁ, ପାଣି ଫୁଟି ଆସିଲାଣି। ତାପରେ ମୁଁ ଏଇଠି ନେଇଛି ଚାହା ପତି 2 ଚାମଚ, ଛୋଟ ଚାମଚରେ 2 ଟି ସ୍ପୁନ୍ ଚାହା ପତି ଆମେ ଆଡ଼୍ କରିବା। କୌଣସି ବ୍ରାଣ୍ଡର ଚାହା ପତି ଆପଣ ଆଡ଼୍ କରିବେ। ଦେଖନ୍ତୁ, ପାଣି ଭଲ ଭାବେ ଫୁଟି ଯାଇଥିଲା, ତେଣୁକରି ଚାହା ପତି ପକାଇବା ମାତ୍ରେ କେମିତି ଏଇଟା ଉପରକୁ ଫୁଟିକିନା ଆସିଲେ ଆପଣମାନେ ଦେଖିପାରୁଥିବେ। ଯଦି ଥଣ୍ଡା ପାଣିରେ ଆପଣ ଚାହା ପତି ପକାଇଦେବେ, ତାହେଲେ ଚାହାର ଗୋଟେ କଡ଼ା ଆମର ଟେଷ୍ଟଟା ଆସିବ। ତାପରେ ଆମେ ଯେଉଁ ଅଦା ଆଉ ଗୁଜୁରାତି ଲବଙ୍ଗକୁ ରଖିଥିଲେ, ତାହାକୁ ଆମେ ଏଇଥିରେ ପକାଇଦେବା। ତ ଏବେ ଏହାକୁ ଆମେ 3-4 ମିନିଟ୍ ପର୍ଯ୍ୟନ୍ତ ଫୁଟାଇ ନେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ତ ଆମେ ଚାହାପତିକୁ ପ୍ରଥମେ ଦେଇକି ଯେତେ ସମୟ ଫୁଟେଇବା, ତ ଆମର ଚାହା ସେତେ ବଢ଼ିଆ ଟେଷ୍ଟ ହେବ। ଏବେ ଆମେ କ୍ଷୀର ଏଥିରେ ଆଡ଼୍ କରିବାନି। ପ୍ରଥମେ ଆମେ ଚାହାପତିକୁ ଭଲ ଭାବେ ଫୁଟେଇବା, ଅଦା ଆଉ ଚାହାପତିକୁ। ଚିନି ମଧ୍ୟ ଆମେ ଏଇଠି ଦେଇଦେବା, କାହିଁକିନା ଚିନିରେ ମଧ୍ୟ ପାଣି ଟିକେ ଛାଡ଼େ, ତେଣୁକରି ଆମେ ଚିନିକୁ ଏଇ ଟାଇମ୍ରେ ହିଁ ଦେଇଦେବା। ତ ଏହାକୁ ଆମେ 3-4 ମିନିଟ୍ ଭଲ ଭାବେ ଫୁଟେଇ ନେବା। ଯେତେ ଭଲ ଭାବେ ଫୁଟେଇବା, ଆମର ଚାହାର ଟେଷ୍ଟ ଆଉ କଲର୍ ବହୁତ ବଢ଼ିଆ ଆସିବ। ତ 3-4 ମିନିଟ୍ ପରେ ଆମେ ଦେଖନ୍ତୁ, ଏଠି 1 କପ୍ କ୍ଷୀର ନେଇଛେ। ଯେଉଁ କପ୍ରେ ମୁଁ ପାଣି ନେଇଥିଲି 2 କପ୍, ସେଇ କପ୍ରେ ମୁଁ 1 କପ୍ କ୍ଷୀର ନେଇଛି। କ୍ଷୀରକୁ ଫୁଟେଇକି ହାଲକା ଉଷୁମ ଅଛି ଆଉ ଏଇଟା ଫୁଲ୍ ଫ୍ୟାଟ୍ କ୍ଷୀର ଅଛି। ତ ଯାହା ଆମେ ଏଥିରେ ଏହାକୁ ଆଡ଼୍ କରିଦେଇଛେ କ୍ଷୀରକୁ। ତ ଦେଖନ୍ତୁ, ତାପରେ କ୍ଷୀର ମଧ୍ୟ ଆମର ଫୁଟି ଆସିଲାଣି। ଚାମଚ ସାହାଯ୍ୟରେ ଏହାକୁ ଆମେ ଗୋଳେଇ ନେବା। ତ ଯେତେ ଭଲ ଭାବେ ଆମେ ଏହାକୁ ଗୋଳେଇବା, ଚାହା ପୁରା ଭଲ ଭାବେ ଯେମିତି ମିଶିକି ଭଲ ଭାବେ ଫୁଟିବ। ତାପରେ ଏଇ ଦେଖନ୍ତୁ, ଏହାକୁ ଆମେ ସବୁବେଳେ ଏମିତି ଗୋଳେଇ ଚାଲିଥିବା। ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ 3-4 ମିନିଟ୍ କୁକ୍ କରିବା। ତ ଚାହା ଆମର ବହୁତ ବଢ଼ିଆ ଟେଷ୍ଟ ଆସିବ। ପ୍ରଥମେ ଆପଣ ଚାହା ପତି ସାଙ୍ଗରେ କ୍ଷୀରକୁ ଜମା ବି ଆଡ଼୍ କରିବେନି। ଚାହା ପତିକୁ କିଛି ସମୟ ଫୁଟେଇବେ 2-3 ମିନିଟ୍ ପର୍ଯ୍ୟନ୍ତ। ଚିନିକୁ ମଧ୍ୟ ସେଇ ଟାଇମ୍ରେ ଦେବେ। ତାପରେ 2-3 ମିନିଟ୍ ପରେ ଆପଣ କ୍ଷୀର ଆଡ଼୍ କରିବେ। ତ ଚିନିରେ ମଧ୍ୟ ପାଣି ଛାଡ଼ିଥାଏ, ତେଣୁକରି ଆପଣ ଚିନିକୁ ପ୍ରଥମେ ଦେଇଦେବେ ଚାହାକୁ ଫୁଟେଇବା ସମୟରେ, କ୍ଷୀରକୁ ଟିକେ ପରେ ଆଡ଼୍ କରିବେ। ଏଇ କଥାକୁ ଆପଣ ଧ୍ୟାନ ରଖିଥିବେ। ତ 5ରୁ 7 ମିନିଟ୍ ଆମେ କ୍ଷୀରକୁ ଫୁଟେଇ ନେଇଛେ ଚାହାପତି ସହିତ। ତ ଏ ଦେଖନ୍ତୁ, ବହୁତ ବଢ଼ିଆ ସ୍ମେଲ୍ ଆସିଲାଣି। ତ ଘର ପୁରା ମହକି ଯାଉଛି ଚାହାର ବାସ୍ନାରେ। ଆପଣମାନେ ନିଶ୍ଚୟ ଏ ଚାହାକୁ ଥରେ ଟ୍ରାଏ କରିବେ, ତାପରେ ମୋତେ ନିଶ୍ଚୟ କମେଣ୍ଟରେ ଲେଖିବେ। ତ ଇଏ ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାହେଉଛି, ଦେଖୁଥିବେ ଆପଣ। ତ ଆମର ଚାହା ତ ରେଡ଼ି ହେଇଛି, ଗ୍ୟାସ୍କୁ ବନ୍ଦ କରିଦେବା। ତ ଏବେ ଏହାକୁ ଆମେ ସର୍ଭ କରିବା। ତ ଆମେ କପ୍ର ତଳରେ ଦେଇଦେବା କିଛି କେଶର, ଯାହାକି ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ତାପରେ ଆମେ ଚାହାକୁ ଏଥିରେ ଢାଳି ନେବା, ଉପରେ ମଧ୍ୟ କିଛି କେଶରରେ ସର୍ଭ କରିବା। ତ ଇଏ ଦେଖନ୍ତୁ, ଆମର ଗରମା ଗରମ ଚାହା ବନିକିନା ରେଡ଼ି ହେଇଯାଇଛି। କେତେ ସୁନ୍ଦର କଲର୍ ଦେଖାଯାଉଛି, ଦେଖିପାରୁଥିବେ ଆପଣମାନେ। ତ ବିସ୍କୁଟ କିମ୍ବା ରସ୍କେଟ୍ କୌଣସି ବି ସହିତ ଆପଣ ଏ ଚାହାକୁ ଏନ୍ଜୟ କରନ୍ତୁ। ଚାହା ତ ବହୁତ ମାନେ ଟେଷ୍ଟି ହେଇଥିଲା, ବହୁତ ବଢ଼ିଆ ଲାଗିଲା। ତ ଆପଣମାନେ ବି ବନାନ୍ତୁ ଆଉ ବନେଇଲା ପରେ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଆଶା କରୁଛି ସବୁଥର ପରି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଏହି ପ୍ରୋସେସ୍ରେ ଥରେ ନିଶ୍ଚୟ ଆପଣ ଚାହା ବନେଇବେ, ବନେଇ ସାରିକି ମୋତେ ନିଶ୍ଚୟ କମେଣ୍ଟରେ ଲେଖିବେ ଆପଣଙ୍କୁ କେମିତି ଲାଗିଲା। ଆଶା କରୁଛି ସବୁଥର ପରି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ଥରୁଟିଏ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତାହେଲେ ଚାଲନ୍ତୁ, ପୁଣି ଦେଖାହେବି ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ନମସ୍କାର।